Morning madam.
Very good morning. ଆଜି କ'ଣ ଏତେ ଜଲ୍ଦି?
ଆଜି ମୋର ଟିକେ କାମ ଅଛି ତ, ସେଥିପାଇଁ ଜଲ୍ଦି ପଳେଇ ଆସିଲି ଆଉ ଜଲ୍ଦି ପଳେଇବି।
ଆଚ୍ଛା, ହଉ, ଠିକ୍ ଅଛି। ଟିକେ କଫି ବନେଇଦେଲୁ, ବାବୁ ଉଠିଲେଣି।
Okay madam.
ଆଚ୍ଛା ରୀନା, ମୋର ଗୋଟେ କ୍ଲାଏଣ୍ଟ ସାଙ୍ଗରେ ଅର୍ଜେଣ୍ଟ ମିଟିଂ ଅଛି, ମୁଁ ଗୋଟେ ଘଣ୍ଟା ଭିତରେ ଫେରି ଆସିବି, ହେଲା?
ଆରେ ଶୁଣ ଶୁଣ, ଆଟଲିଷ୍ଟ କଫିଟା ତ ପିଇକି ଯାଅ।
ମୁଁ ଆସିଲେ ତମ ହାତରୁ କଫି ପିଇବି। Okay, bye.
ଆରେ
Madam, coffee.
ଆରେ ଆରେ ମିନତି!
Sorry madam.
ଟିକେ ଦେଖିକି କାମ କରେ। ଦେଖିଲୁ, ଶାଢ଼ୀଟା ପୁରା ଖରାପ ହେଇଗଲା ନା?
ମ୍ୟାଡ଼ାମ, ଚଳିବ।
ଚଳିବ କ'ଣ? ଯା, ସେ ଘରେ ମୋ ଡ୍ରେସ୍ ଅଛି, ଗୋଟେ ପିନ୍ଧିନେ।
ହେଲେ ମ୍ୟାଡ଼ାମ, ଆପଣଙ୍କ ଡ୍ରେସ୍ ମୁଁ
ସେଇଠୁ କ'ଣ ହେଇଗଲା? କ'ଣ ଡ୍ରେସ୍ ପିନ୍ଧିବା ମନା? ଯା, ପିନ୍ଧିନେ। ଆଉ ହଁ ଶୁଣେ, ମୁଁ ରେଡ଼ି ହେଇକି ଅଫିସ୍ ବାହାରିବି, ତୁ ତୋ ରୋଷେଇ କାମ ସାରି ବାବୁଙ୍କୁ ଟିକେ ଲଞ୍ଚ ବକ୍ସଟା ଦେଇଦେବୁ।
ହଉ ମ୍ୟାଡ଼ାମ।
Darling, I am so happy. ଜମା ଛାଡ଼ିବିନି। ଆଜି ମୋର 50 ଲକ୍ଷର ଡିଲ୍ଟା ଫାଇନାଲ ହେଇଯାଇଛି, ଜମା ଛାଡ଼ିବିନି।
ସରି ସରି ମିନତି, ମୁଁ ଅଜାଣତରେ ତମକୁ, ଶୁଣ please, I am extremely sorry. Please, ତମେ ଏ କଥା ମ୍ୟାଡ଼ାମକୁ କହିବନି, ପ୍ଲିଜ୍। ମିନତି, ମିନତି!
ଜୀବନରେ ସତ ମିଛ ଓ ଜଣା ଅଜଣା ଭିତରେ ଅନେକ କିଛି ଘଟଣା ଘଟିଥାଏ। ସମୟର ସୁଅ ଭିତରେ ସେଥିମଧ୍ୟରୁ କିଛି ମନରୁ ଲିଭିଯାଏ ତ ଆଉ କିଛି ଦାଗ ହୋଇ ରହିଯାଏ। ଅଜାଣତରେ ବେଳେବେଳେ ମଣିଷ ତା ଜୀବନରେ ଏମିତି କିଛି ଘଟଣାକୁ ସାମ୍ନା କରେ, ଯାହାକି ତାକୁ ପରବର୍ତ୍ତୀ ସମୟରେ ସମସ୍ୟା ଆଡ଼କୁ ଟାଣିନିଏ, ଯାହାକି ଘଟିବାକୁ ଯାଉଥିଲା ଆମର ଏ କାହାଣୀରେ।
ଟିକେ ରହିଲ।
ଆଜ୍ଞା।
ମିନତି, ସେ ଭିଡ଼ିଓ କିଏ କଲା?
ମୁଁ କିଛି ଜାଣିନି ବାବୁ। ଏ ଭିଡ଼ିଓ ଯିଏ କରିଛି ସେ ମୋତେ ଟଙ୍କା ମାଗୁଛି। ମୁଁ ଗରିବ ଲୋକ ବାବୁ, କ'ଣ କରିବି ମୁଁ କିଛି ବି ଜାଣିପାରୁନି।
ଟଙ୍କା ମାଗୁଛି? କିନ୍ତୁ କିଏ ଆଉ ସେ ଭିଡ଼ିଓ କେମିତି କଲା? ପ୍ଲିଜ୍ ମିନତି, ମୋ ୱାଇଫ୍ ଏସବୁ ଜାଣିଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ଆପଣ ବଡ଼ ଲୋକ ବାବୁ, ଆପଣଙ୍କୁ ତ କେବଳ ଆପଣଙ୍କ ସ୍ତ୍ରୀଙ୍କର ଡର, ହେଲେ ମୋତେ ଏ ସମାଜର ଡର। ମୁଁ କାହାକୁ ମୁହଁ ଦେଖେଇ ପାରିବିନି ବାବୁ। ଆଉ ମୋ ସ୍ୱାମୀ ଜାଣିଲେ ମୋତେ ଜୀବନରୁ ମାରିଦେବ।
ଶୁଣ ମିନତି, ଅଜାଣତରେ ମୋର ବହୁତ ବଡ଼ ଭୁଲ ହେଇଯାଇଛି। ପ୍ଲିଜ୍ ତାକୁ କୁହ ସେ ଭିଡ଼ିଓ ଡିଲିଟ୍ କରିଦେଉ। ସେ ଯାହା ମାଗିବ ମୁଁ ଦେବାକୁ ରାଜି ଅଛି।
ଆପଣ ସେୟା କରନ୍ତୁ ବାବୁ, ନହେଲେ ଆପଣଙ୍କର ଭୁଲ ପାଇଁ ମୋତେ ମୋ ଜୀବନ ହାରିବାକୁ ପଡ଼ିବ। ଆପଣ ସବୁ ଟଙ୍କା ଦେଇକି ତା ମୁହଁ ବନ୍ଦ କରିଦିଅନ୍ତୁ ବାବୁ।
ସେ କେତେ ଟଙ୍କା ମାଗୁଛି?
5 ଲକ୍ଷ ଟଙ୍କା। ହେଲେ ଆପଣ ଏତେ ଗୁଡ଼ିଏ ଟଙ୍କା କାହିଁକି ଦେବେ? ନା ନା, ମୋର ଯାହା ହେଉଛି ହଉ, ଆପଣ ଟଙ୍କା ଦିଅନ୍ତୁନି।
ତମର କିଛି ହେବନି ମିନତି, ମୁଁ ତମକୁ ଟଙ୍କା ପଠେଇ ଦେଉଛି। ଆଉ ସେ ଟଙ୍କା ତାକୁ ପଠେଇ ସେ ଭିଡ଼ିଓ ଡିଲିଟ୍ କରେଇଦିଅ।
ମୁଁ କିଛି ଜାଣିନି ବାବୁ। ଏ ଭିଡ଼ିଓ ଯିଏ କରିଛି ସେ ମୋତେ ଟଙ୍କା ମାଗୁଛି। ମୁଁ କାହାକୁ ମୁହଁ ଦେଖେଇ ପାରିବିନି ବାବୁ। ଆଉ ମୋ ସ୍ୱାମୀ ଜାଣିଲେ ମୋତେ ଜୀବନରୁ ମାରିଦେବ। ଆପଣଙ୍କର ଭୁଲ ପାଇଁ ମୋତେ ମୋ ଜୀବନ ହାରିବାକୁ ପଡ଼ିବ।
ଆଜି କ'ଣ ଏତେ ଲେଟ୍ ହେଲା ଯେ? କ'ଣ କିଛି କାମ ରହିଯାଇଥିଲା କି?